ଜୁହାର ଆଜ୍ଞାମାନେ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଇ ଯେନ୍ 5 ଦିନ ହେଇଗଲା ଯେନ୍ ପାଗ୍ କରିଛେ, ଥଣ୍ଡା ଥଣ୍ଡା ବାଲା କୋହଲା କୋହଲା ପାଗ୍, ଏଟାକେ ବହୁତ ଭଲସେ ଏନ୍ଜୟ କରୁଥିବେ ଘରେ ଥାଇକରି, ପକଡ଼ି ଖାଇକରି କି ଚାହା ପିଇକରି, କିଏ କିଏ ଚିକେନ୍ ମଟନ୍ ବି ଆନିକରି ଖାଉଥିବେ। ତ ଆଜି ହେଉଛି ମକର ସଂକ୍ରାନ୍ତି। ତ ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ନୂଆ ବର୍ଷର ଇଟା ହଉଛି ସବୁଠାନୁ ବଡ଼ ପର୍ବ। ଆଜି ମୁଇଁ ଆସିଲି ଆପଣମାନଙ୍କର ସାଙ୍ଗେ ଟିକେ ଭେଟବାର୍ ଲାଗି, ଗପସପ୍ ଟିକେ କରବାର୍ ଲାଗି। ତ ଯେତେ ବି ମକର ଅଛନ୍, ସମସ୍ତଙ୍କୁ ମୋର ମକର ଜୁହାର। ଆଜିର ଦିନ ସବୁ ମକରମାନଙ୍କର ଲାଗି ସ୍ପେଶିଆଲ୍ ଥିସି। ଯେତେବେଲେ ଆମେ ସାନ ସାନ ଥିଲୁ, ସେ ଟାଇମ୍ରେ ଇ ଦିନର ସ୍ପେଶାଲିଟି ବହୁତ କିଛି ଥିଲା। ଆଜିକାଲି ବୋଧେ ହେତ୍କି ଆଉ ନାଇଁନ, କିନ୍ତୁ ଆମେ ସ୍କୁଲରେ ପଢ଼ିଲା ଟାଇମ୍ରେ ଇ ଦିନର ମହତ୍ତ୍ୱ ବହୁତ ଥିଲା। ମକର ସଂକ୍ରାନ୍ତି ଆସବାର ଅଛେ ତ ତାର୍ 7 ଦିନ ଆଗରୁ ପୁରା ମକର ଲାଗି ସବୁ ସରଞ୍ଜାମ ଘିନା ହଉଥିଲା, ଫେନ୍ସି ସାମାନ ସବୁ, ଡ୍ରେସ୍ ହେଲା, ଏଇଟା ହେଲା, ସେଟା ହେଲା। ମକର ସଂକ୍ରାନ୍ତି ଦିନ ଆମେ କାଣା ପିନ୍ଧମୁ, କେନ୍ତାକରି ବାହାରମୁ, ସେଟା ବି ଗୁଟେ ଚାଲିଥିଲା। ତାପରେ ମକର ମାନେ ଯାହାର ଗୁଟେ ମକର ଅଛନ୍ ତ ଠିକ୍ ଅଛେ, ଯାହାର ବହୁତ ସାରା ମକର ଅଛନ୍, ସବୁ ମକରମାନେ ସାଙ୍ଗ ହେଇ ହେଇକରି ମକରମାନଙ୍କର ଘରକେ ଯାଇକରି ମକରମାନଙ୍କୁ ମକର ଚାଉଲ ଖୁଏଇ କରି, ତାଙ୍କୁ ନୁ ଗିଫ୍ଟ ନେଇକରି, ଗିଫ୍ଟ ଦେଇକରି, ଆଦାନ ପ୍ରଦାନ କରି କରି ତାରପରେ ସେ ଦିନଟା ମକରମାନଙ୍କର ସାଙ୍ଗେ ହିଁ ବିତି ଯାଉଥିଲା, ସାଙ୍ଗମାନଙ୍କର ସାଙ୍ଗେ। ତ ଏଇଟା ତ ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ମକର ବାଲା କଥା। ହେନ୍ତା ଆମର୍ ଦେଶର ସବୁ ଜାଗାରେ ଅଲଗା ଅଲଗା ନାଁରେ ଇ ପର୍ବଟା ପାଳନ ହେସି। ଆଉ ସେ ଜାଗାମାନକେ କାଣା କାଣା କୁହାଯାଏସି, ସେଟା ମୁଇଁ ଆପଣମାନଙ୍କୁ କହେମି। ବଟ୍ ତାର୍ନୁ ପହେଲା ମୁଇଁ ଆପଣମାନଙ୍କୁ ମକର ସଂକ୍ରାନ୍ତିର ରିଲେଟେଡ଼୍ କିଛିଟା ଫ୍ୟାକ୍ଟ ବା କିଛିଟା ତଥ୍ୟ ଜନାବାର୍ ଲାଗି ଚାହୁଁଛେ, ଯେନ୍ଟାକି ଆପଣମାନେ ଜାନିଛନ୍, ମେ ବି ବହୁତ ଲୋକ ଜାନି ବି ଥିବେ, ବଟ୍ ଷ୍ଟିଲ୍ ମୁଇଁ ଯେତ୍କି ଜାନିଛେଁ, ମୁଇଁ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେ। ତ ଫାର୍ଷ୍ଟ ଜିନିଷ୍ ହେଲା କି ମକର ସଂକ୍ରାନ୍ତି କାଣା ଏ ଆଉ ଆମେ ତାହାକେ ପାଳନ କାଏଁଥି ଲାଗି କରସୁଁ। ମକର ସଂକ୍ରାନ୍ତିର ବିଶେଷତ୍ୱ ହଉଛେ କି ପହଲା ଜିନିଷ୍ ହଉଛେ କି ଇଥିରେ ମାନେ ସୂର୍ଯ୍ୟ ଦକ୍ଷିଣ ଦିଗରୁ ଉତ୍ତର ଦିଗକେ ମୁଭ୍ କରସନ୍, ତାଙ୍କର ମୁଭମେଣ୍ଟଟା ଦକ୍ଷିଣାୟନ ହେଇକରି ଥିସି, ଯେଥିର୍ଲାଗି କି ବହୁତ ଥଣ୍ଡା ଲାଗ୍ସି ଆମକୁ, ଶୀତ ମାସ ଆଏସି। ତ ମକର ସଂକ୍ରାନ୍ତି ହଉଛେ ଫାର୍ଷ୍ଟ ଡେ, ଯେନ୍ ଦିନ କି ସୂର୍ଯ୍ୟ ଦକ୍ଷିଣ ଦିଗରୁ ଉତ୍ତର ଦିଗ ଆଡ଼କେ ହେସନ୍, ତାହାକେ କୁହାହେସି ଉତ୍ତରାୟଣ। ତ ସେ ଦିନ ଠାନୁ ତାପରେ ଫାର୍ଷ୍ଟ ଡେ ଯେନ୍ ଦିନ କି ସୂର୍ଯ୍ୟ ଉତ୍ତରାୟଣ ହେସନ୍, କିନ୍ତୁ ଲାଷ୍ଟ ଡେ ହେସି ଶୀତ ମାସର, ମାନେ ଥଣ୍ଡା ଲାଗ୍ସି। କାଁ ହେଲା ଯେ ଅଟୋମେଟିକ୍ ସୂର୍ଯ୍ୟ ଯଦି ଉତ୍ତର ଆଡ଼କେ ଯାଉଛନ୍ ବେଲେ ଶୀତ ମାସ ତ କମି କମି ଯିବା। ତ ତାପରେ ଇଟା କେଭେ ହେସି? ଇଟାକେ ଆମେ ଶୀତ ଆୟନ କହେସୁଁ, ଯେନ୍ ଟାଇମ୍ରେ ଇଟା ହେସି, ଯେନ୍ଟାକି ଆମର୍ ଅଲରେଡ଼ି ଯେନ୍ଟାକି ଷ୍ଟାର୍ଟ ହେଇଯାଇଥିସି ଡିସେମ୍ବର 20 ୟା ଫିର୍ 21 ତାରିଖରେ। କାଁ ହେଲା ଯେ ଡିସେମ୍ବର 20 ଆଉ 21 ତାରିଖ ହଉଛେ ବର୍ଷର ସବୁଠାନୁ ବଡ଼ ରାତ, ଯେନ୍ଟାକି କୁହାହେସି ସବୁଠାନୁ ବଡ଼ ରାତ। ଆଉ ସେଦିନ ବହୁତ ଥଣ୍ଡା ଲାଗ୍ସି, ବର୍ଷର ସବୁ ଦିନ ଠାନୁ ସେଦିନ ବହୁତ ଥଣ୍ଡା ଲାଗ୍ସି। ତ ସେ ଦିନ ଠାନୁ ମାନେ ଜାନୁଆରୀ 14 ତକ୍, 14 ତାରିଖକେ ପ୍ରାୟ ସବୁ ମାସର 14 ୟା ଫିର୍ 15 ତାରିଖକେ ସଂକ୍ରାନ୍ତି ପଡ଼୍ସି। ମାନେ ଗୁଟେ ରାଶିରୁ କୁହାହେସି ସୂର୍ଯ୍ୟ ଆଉ ଗୁଟେ ରାଶିକେ ତାଙ୍କର ମୁଭମେଣ୍ଟଟା କରୁଛନ୍ ବୋଲି। ଯେନ୍ତାକି ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକେ ଆସନ୍। ମକର ରାଶିର ନାଁ ଅନୁସାରେ ଇ ସଂକ୍ରାନ୍ତିର ନାଁ ଦିଆହେଇଛେ ମକର ସଂକ୍ରାନ୍ତି। ତ ଏଇଟା ତ ହେଇଗଲା ମକର ସଂକ୍ରାନ୍ତିର ସ୍ପେଶାଲିଟି। ବାକି ଆଉ କାଣା ଅଛି? ପୌରାଣିକ ତଥ୍ୟ ଅନୁସାରେ ଇ ଦିନ କାଣା ସ୍ପେଶାଲ ହେଇଥିଲା? ଇ ଦିନ ହେଇଥିଲା ମହାଭାରତର କଥା ତ ସମସ୍ତେ ଜାନିଛନ୍। ମକର ସଂକ୍ରାନ୍ତି ଦିନ ଯେନ୍ ଦିନ କି ଭୀଷ୍ମ ଇଚ୍ଛା ମୃତ୍ୟୁ କରିଥିଲେ, ମାନେ ଯେନ୍ 18 ଦିନର ମହାଭାରତର ଯୁଦ୍ଧ ଯେନ୍ ଚାଲିଥିଲା, ଯୁଦ୍ଧ ସବୁ ସେ ଦେଖି ସାରିଲା ପରେ ମକର ସଂକ୍ରାନ୍ତି ଦିନ ହିଁ ସେ ଇଚ୍ଛା ମୃତ୍ୟୁକେ ମାଗିଥିଲେ। ତ ତାର ବିଶେଷତ୍ୱ ଇତାର ସାଙ୍ଗେ ଆଉ ଗୋଟେ ବି ଇଟା ଅଛି। ମକର ସଂକ୍ରାନ୍ତି ଦିନ କେନ୍ ଦେବତାକେ ପୂଜା କରାଯାଏସି? ଓଭିୟସଲି ଆଗରୁ ମୁଇଁ କହିଦେଇଛେଁ ଷ୍ଟୋରିଟା, ସୂର୍ଯ୍ୟ ଦେବତାକେ ପୂଜା କରାଯାଏସି। ଆଉ ଇ ଦିନ ଭୋଗ କାଣା ଲାଗ୍ସି? ଇ ଦିନ ଭୋଗ ଲାଗ୍ସି ରାଶି, ଗୁଡ଼, ଅରୁଆ ଚାଉଳ, କୁସେର, ପେଡ଼ା ସାନି କରି ଗୁଟେ ମକର ଚାଉଳଟେ କରାଯାଏସି। ଆଉ ଭୋଗରେ ରାଶି ଲଡ଼ୁ ହେସି, ବେସନର ବି ଲଡ଼ୁ ହେସି, ଆଉ କାଣା ହେସି? ଆଉ ହଁ, ଖିଚଡ଼ି ବି ଭୋଗ ଲାଗ୍ସି କେନ୍ କେନ୍ ଜାଗାରେ। ତ ହେଥିର୍ ଲାଗି ମାନେ କାଏଁଥିର୍ ଲାଗି ଭୋଗ ଲାଗ୍ସି?
ଇ ସବୁ ଜିନିଷ୍। ରାଶି ଆଉ ଗୁଡ଼ ବଡ଼ିକେ ଭିତରୁ ଗରମ ରଖ୍ବା, ହେଥିର୍ଲାଗି। ତାର୍ ସାଙ୍ଗେ କୁସେର୍ ଥଣ୍ଡା ରଖ୍ସି। ତ ଗୁଟେ ଆଡ଼ୁ ଦେଖ୍ବାର୍ ଲାଗି ଗଲେ ସବୁ ଜିନିଷ୍ ବାଲାନ୍ସ ହେସି। କାଁ ହେଲା ଯେ କି ଶୀତ ମାସ ସରି ଆସୁଛେ, ବସନ୍ତ ଋତୁ ଷ୍ଟାର୍ଟ ହଉଛେ। ତ ଗୁଟେ ଋତୁ ସରିକରି ଆଉ ଗୁଟେ ଋତୁକେ ଯେତେବେଲେ ଆମେ ମାନେ ଯାଏସୁଁ, ଆମର୍ ଦିହି ବିଗିଡ଼ି ଯାଏସି ଥଣ୍ଡା ଗରମ ହେଇକରି। ତ ଆମେ ଯଦି ତାହାକେ ବାଲାନ୍ସ କରି କରି ନେମା, ବାଲାନ୍ସ କରି କରି ଖାଏମା, ତ ଆମର୍ ବଡ଼ିଟା ଠିକ୍ ରହେବା, ଆମକୁ ଥଣ୍ଡା ଖାଁସି ଜର୍ ନାଇଁ ହୁଏ କି କିଛି ନାଇଁ ହୁଏ। ସେଥିର୍ଲାଗି ବୋଲିକରି ଆମର୍ ପୂର୍ବପୁରୁଷମାନେ ଇ ସବୁ ସାଇନ୍ସକେ ଆଗରୁ ନ ଜାନିଥିଲେ ବୋଲିକରି ଏନ୍ତା ଗୁଟେ ଗୁଟେ ଦିନ ମାନକେ ସେମାନେ ସ୍ପେଶାଲ୍ କରିଦେଇଥିଲେ କି ଆମେ ଇ ଦିନ ଇଟା ହିଁ ଖାଇବାର୍ କଥା ବୋଲିକରି। ସେକେଣ୍ଡ ଜିନିଷ୍ ହଉଛେ, କେତେ କେତେଟା ଜାଗାରେ ମକର ସଂକ୍ରାନ୍ତି ଦିନ ବ୍ଲାକ୍ କଲର୍ର କପଡ଼ା ପିନ୍ଧସନ୍, ସମସ୍ତେ ପିନ୍ଧସନ୍। କାଁ ହେଲା ଯେ ବ୍ଲାକ୍ କଲର୍ ହଉଛେ ଗୋଟେ ଏନ୍ତା କଲର୍ ଯେନ୍ଥିରେ କି ସୂର୍ଯ୍ୟର କିରଣଟା ଶୋଷଣ ହେଇକରି ରହିଯାଏସି, ମାନେ ଏବଜର୍ବ କରି କରି ବ୍ଲାକ୍ କଲର୍ ରଖିଦେସି, ତାର୍ ଦ୍ୱାରା ଗରମ ଲାଗ୍ସି। ତ ଯେହେତୁ ଶୀତ ମାସ ଏଇଟା, ତ ଆମେ ଯଦି ବ୍ଲାକ୍ କଲର୍ର କପଡ଼ା ପିନ୍ଧିକରି ବାହାରକେ ବାହାରିମା, ସୂର୍ଯ୍ୟଙ୍କର ପୂଜା କର୍ମା, ତ ସେ ଟାଇମ୍ରେ କାଣା ହେବା? ସୂର୍ଯ୍ୟ କିରଣ ବ୍ଲାକ୍ କଲର୍ର କପଡ଼ାରେ ଲାଗଲା ପରେ ସେଟା ଆମର୍ ବଡ଼ିରେ ହିଁ ରହିଯିବା, ଗରମ ଆମକୁ ଲାଗ୍ବା, ଥଣ୍ଡା ନାଇଁ ଲାଗେ। ତାର୍ପରେ ଇହାଦେ ଆମେ ଆସ୍ମା ଏଟାକେ କେନ୍ତା କେନ୍ତା କରି ସେଲିବ୍ରେଟ୍ କରାଯାଏସି। ତ ଯେନ୍ତାକି ମୁଇଁ କହେଲି, ଆମେ ଇନେ ମକର ଚାଉଲ ଖୁଆଖୁଇ ହେଇକରି ମକର ବସସୁଁ। ଆଉ ମକର ସଂକ୍ରାନ୍ତି ଦିନ ମାନେ ଅରୁଆ ଅନ୍ନ ଲାଗ୍ସି ସବୁ ଜାଗାରେ। ତାର୍ ଛଡ଼ା ଗୁଜୁରାତରେ ପତାଙ୍ଗୀ ନେଇକରି କରସନ୍। ସେଦିନ ଦେଖିବେ ବହୁତ ସାରା ଲୋକ ତାଙ୍କର ଘରୁ ବାହାରକେ ବାହାରି କରି ୟା ଫିର୍ ଛାତ ଉପରେ ୟା ଫିର୍ ଖେଲ ପଡ଼ିଆ ମାନକେ ଯାଇକରି ପତାଙ୍ଗୀ ମାନକେ ନେଇକରି ଉଡ଼ଉଥିବେ, କାଇ ପୋଚେ କାଇ ପୋଚେ କରୁଥିବେ, ମାନେ ପତାଙ୍ଗୀ ଉଡ଼େଇ କରି ସେଟାକେ ସେଲିବ୍ରେଟ୍ କରସନ୍। ତାପରେ ଆଉ କେନ୍ କେନ୍ ଜାଗାରେ ଗୀତ ନାଚ ବାଦ୍ୟ ହେଇକରି ବି କରସନ୍। ତ କେନ୍ କେନ୍ ଜାଗାରେ ଇଟାକେ କାଣା କାଣା କହେସନ୍, ଆମେ ଇହାଦେ ସେଟା ଟିକେ ଦେଖ୍ମା। ଇଟାକେ ଗୁଜୁରାତରେ କହେସନ୍ ଉତ୍ତରାୟଣ, ଉତ୍ତରାୟଣୀ କହେସନ୍ ଉତ୍ତରାଖଣ୍ଡରେ, ପୌଷ ସଂକ୍ରାନ୍ତ କହେସନ୍ ପଶ୍ଚିମବଙ୍ଗରେ, ପୋଙ୍ଗଲ ବା ଥାଇ ପୋଙ୍ଗଲ କହେସନ୍ ତାମିଲନାଡ଼ୁରେ, ଲୋହରୀ କହେସନ୍ ପଞ୍ଜାବରେ, ଖିଚଡ଼ି ସଂକ୍ରାନ୍ତି କହେସନ୍ ୟୁପି ବିହାରରେ, ମାନେ ଉତ୍ତରପ୍ରଦେଶ କି ବିହାରରେ ଦୁଇନେ। ଭୋଗଲି ବିହୁ କହେସନ୍ ଆସାମରେ, ଶିଶୁର ସଂକ୍ରାନ୍ତି କହେସନ୍ କାଶ୍ମୀରରେ। ତାର୍ ଛଡ଼ା ଭୋଗୀ କହେସନ୍ ଆନ୍ଧ୍ରପ୍ରଦେଶରେ, ଆଉ ମାଘୀ ସଂକ୍ରାନ୍ତି କହେସନ୍ ମହାରାଷ୍ଟ୍ର ଆଉ ହରିୟାଣା। ମକର ସଂକ୍ରାନ୍ତି ଦିନଟା ଏତ୍କି ଶୁଭ ବୋଲିକରି ମାନସନ୍ କି ସେଦିନ ମକର ବୁଡ଼ ବି ଦିଆଯାଏସି। ସକାଲୁ ସକାଲୁ ଉଠିକରି କୌଣସି ପବିତ୍ର ଜଳଧାରା, ଯେନ୍ତାକି ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ହେଇଗଲା, କୃଷ୍ଣା, କାବେରୀ ହେଇଗଲା, ଏନ୍ତା ସବୁ ନଦୀମାନକେ ଯେନେ ଯେନ୍ତା ମାନ୍ୟତା ଥିସି ସେନ୍ତା ଜାଗାମାନକେ ଯାଇକରି ଗାଧି କରି ଆସନ୍। ଆଉ ମଣିଷମାନେ ଇଟା ମାନେ ଭାବିକରି ସେନେ ଗାଧସନ୍ କି ଆମେ ଅତୀତରେ ଯାହା ବି କିଛି ପାପ କରିଛୁ ସେଟା ଧୁଇ ହେଇଯିବା ବୋଲି। ତ ସେନ୍ତା ଆଜି ହଉଛେ ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତି ଦିନ ଆଉ କାଣା କାଣା ବଡ଼୍ ଜିନିଷ୍ ହେସି, ସେଟା ହଉଛେ କୁମ୍ଭ ମେଳା, ଗଙ୍ଗାସାଗର ମେଳା, ମକର ମେଳା। ଇଟା ଆପଣ ଜାନିଛନ୍, ବହୁତ ବଡ଼ ବଡ଼ ଜାଗା ମାନକେ ହେସି, ଯେନ୍ତାକି ଆମର୍ ସଙ୍ଗମ ଯେନ୍ ଯେନ୍ ଜାଗା ମାନକେ ଅଛେ ଗଙ୍ଗା ନଦୀର କିନାରା ମାନକେ। ତାର୍ ଛଡ଼ା ମକର ମେଳାଟା ଅଲଗା ଅଲଗା ଜାଗା ମାନକେ ବି ହେସି, ପ୍ରାୟତଃ ସବୁ ଗାଁ ମାନକେ ହେସି ଆଉ ବହୁତ ବଡ଼୍ ହିସାବେ ସେଲିବ୍ରେଟ୍ ବି ହେସି। ସମସ୍ତେ ବହୁତ ଖୁସି ବାସିରେ ସେଦିନ ମାନେ ସେ ଯାତ୍ରାକେ ଦେଖ୍ବାର୍ ଲାଗି ଯାଏସନ୍। ଦୁକାନ ବଜାର ବହୁତ ମଜା ମଜଲିସ୍ ବହୁତ ହେଇଥିସି। ଇଥର କୋଭିଡ଼ର ଲାଗି ବୋଲିକରି କଟକଣା ବହୁତ ଅଛେ, ତ ମେ ବି ମକର ମେଳାରେ ବି କଟକଣା ଲାଗିଯାଇପାରେ, କିନ୍ତୁ ଆମର୍ ମନ ଭିତରେ ଅଛନ୍ ମହାପ୍ରଭୁ, ତ ଆମେ ମନ ଭିତରେ ହିଁ ଯାତ୍ରା କରିଦେମା। ବାହାରକେ ନାଇଁ ଯିବେ ଅତି ଜରୁରୀ ନାଇଁ ହେଲେ। କାଁ ହେଲା ଯେ କି ଥାର୍ଡ଼ ୱେଭ୍ ଆସିଗଲାନ, କାଣା ହେବା ଯେ କିଏ ଜାନେ। ସମସ୍ତେ ବହୁତ ଧ୍ୟାନ ରଖିବେ। ଆଜି ଆଉ ହେଟାକେ ନେଇକରି ଭାଷଣ ନେଇ ଦିଏନ। ସମସ୍ତେ ବହୁତ ଭଲସେ ଥାଉନ୍, ହେଲ୍ଦି ଥାଉନ୍, ସେଫ୍ ଥାଉନ୍, ଚ୍ୟାନେଲ୍କେ ବି ଭଲ ପାଉଥାଉନ୍। ଧନ୍ୟବାଦ।